ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ପୁରା ସକାଳ ସକାଳ, ସକାଳ ତ ନାହିଁ, 9ଟା 10ଟା ବାଜିଗଲାଣି, କିନ୍ତୁ ଥଣ୍ଡା ଛାଡ଼ୁନି। ଆଉ ପାଗ ବି କେମିତି ଅଛି, ଶୀତ ଦିନିଆ ପାଗ। ତ ଆଜି ମୁଁ ଟିକେ ଗୋପାଳ ହେଇଯାଇଛି, କାହିଁକି ନା ଆଜି ଆମର କ'ଣ କୁହନ୍ତି, ଗୋଠ ପାଳି। ତ କାମ କଲାବେଳକୁ ଟିକେ ଭିଡ଼ ହେଇଯାଉଛି ଆଉ ଆମର ଲେଟ୍ ହେଇଯାଉଛି। ସେଇଥିପାଇଁ ମୁଁ ବାହାରିଲି ଗୋଠ ନେଇକି। ତ ବାପା ଆମର ମନ୍ଥିବେ। ସେଥର ଯାଇଥିଲେ ବାପା, ଏଥର ଯାଉଛି ମୁଁ। ଚାଲନ୍ତୁ, ଆଜି ଟିକେ ଗୋଠ ଚରେଇବା। ଆଉ ଲାଇଫ୍ରେ ମୁଁ ସେକେଣ୍ଡ ଟାଇମ୍ ଯାଉଛି। ଗତ ବର୍ଷ ବି ଏଇ ଟାଇମ୍ରେ ଯାଇଥିଲି ଆଉ ଏ ବର୍ଷ ବି। ଆଉ ଗତ ବର୍ଷ ତ ଏମିତି ଗୋଟେ ଗୋଠ ଚରେଇକି, ଗୋଟେ ଖାଲଟା ଥିଲା, ସେଇଠି ଗୋଟେ ବଳଦଟା ପଡ଼ିକି ମରିଗଲା। ତ ମୋତେ ବେଶୀ ଦୁଃଖ ଲାଗିଲା ଆଉ ଡର ବି ଲାଗିଲା। ସେଇ ଦିନଠୁ ମୁଁ ଯାଇନଥିଲି, ସେଇ ଦିନଠୁ ଆଜି ଯାଉଛି। ମାନେ ବର୍ଷେ ହେଲାଣି ମୁଁ ଆଜି ଯାଉଛି। ଏଇଟା ମୋର ସେକେଣ୍ଡ ଟାଇମ୍ ଗୋଠ ଚରେଇବା। ତ ଚାଲନ୍ତୁ, ଆଜି କେମିତି ସବୁ ଦିନ କଟୁଛି ମୁଁ ଦେଖେଇଦେବି। ସେପଟେ ଆଉ ଗୋଟେ ଗୋଠ ଉପର ସାହିର, ଏପଟେ ଆମ ଗୋଠ। ବାପା ଆଣି ଦେବାକୁ ଯାଇଛନ୍ତି, କାହିଁକିନା ମୁଁ ତ ଆଣିପାରିବିନି, ମୁଁ ଖାଲି ଦେଖିବି। ସେଇଥିପାଇଁ ବାପା ଯାଇଛନ୍ତି। ଏଇଠୁ ଆଣିଲା ପରେ ମୁଁ ଚରେଇବି। ଆଉ ଫୁଲ ବଢ଼ିଆ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବଳଦ ଚରେଇ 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 ଚରେଇବୁ 12ଟା ଯାଏଁ। 12ଟା ପରେ 2ଟା ଯାଏଁ ରେଷ୍ଟ, 2ଟା ପରେ ପୁଣି ଚରେଇବୁ। ଆଜି ମୁଁ ପୁରା ଗୌଡ଼ ହେଇଯାଇଛି। ଆଉ ଗୋଠ ମାନେ ଯେତେଟା ସାହି, ଯେତେଟା ମାନେ ଯେତିକି ସାହି ଅଛି, ସବୁ ମିଶିକି ଚରେଇବାକୁ ଗୋଠ କୁହାଯାଏ। ତ କିଏ କିଏ ସବୁ ସେମିତି ଗୋଠ କରିକି ଚରଉଛନ୍ତି ମିଶିକି, କମେଣ୍ଟ କରନ୍ତୁ। ଆମେ ତ ସବୁ ଏମିତି ଗୋଠ କରିକି ଚରଉଛୁ, ଚାରି ପାଞ୍ଚଟା ଗାଁ। ହଁ, ଆମର ତିନିଟା ତିନିଟା ଚାରିଟା ଗାଁ ହେଲା। ଚାରିଟା ଗାଁର ମିଶିକି ସବୁ ଗୋଠ କରିକି ଚରଉଛୁ, ଯେଉଁଟାକି ଏତିକି ସାରା ସବୁ ବଳଦ। ଓକେ ଜିତିକା, ତମ ମାମି ହେଲେ ଆସିଚିଲ ବଳଦ ଚରେଇ? ମୁଁ, ତମ ମାମି ଆଉ ଗୋଟେ ଚାଚା ଯାଇଛୁ, ହେଲା କି? ଦେଖେଇଦେବି ଆଉ ଟିକେ ପରେ ତମ ମମିକୁ। ବେଶୀ ମିସ୍ କରୁଛୁ ନା? ଦେଖେ ଦେଖେ। ସାଙ୍ଗମାନେ, ଆମ ଗାଁରେ ସବୁ କଟାକଟି, ଧାନ ଭୁଆଁ ଭୁଇଁ ସରିଯାଇଛି, ଦେଖନ୍ତୁ। ସେଇଥିପାଇଁ ଆମେ ଆଣିକି ବିଲରେ ଗୋଠ କରୁଛୁ, ନହେଲେ ତ ଆମର ସବୁ ବଣ ଜଙ୍ଗଲ ନିଅନ୍ତି। ତ କିଏ କିଏ ସବୁ ଏମିତି ଚରଉଛନ୍ତି, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଓକେ, ଭାଇମାନେ ତ ନିହାତି ଚରେଇ ଯାଉଥିବେ, ଆଉ ଝିଅମାନେ ଯାଉନଥିବେ, ଯେଉଁଟାକି ମୁଁ ଯାଇଛି। ଓକେ, ଆଜି ଆମର ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜି ଆମ ଘରେ ସେମିତି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଚରେଇ ଯାଇଛି। ଓକେ, ଏମାନେ ତ ପୁରା ନ ଖାଇବା ଦୌଡ଼ୁଛନ୍ତି କୁଆଡ଼େ କୁଆଡ଼େ କୁଆଡ଼େ। ହେଇ ଚାଲ, ଇଆଡ଼େ ନାଇଁ, ଏଇଠି ନ ଖାଇକି ଇଏ ତ ପୁରା ଦୌଡ଼ି ଯାଇଛି ଆଗରୁ। ଏଇଠି ଖାଅ। ଦେଖନ୍ତୁ, ପୁରା ମୋତେ ପୁରା ଗାଈ ବଳଦ ଟିକେ ଚରେଇବା ପାଇଁ ମୋତେ ଟିକେ ବେଶୀ ଭୟ ଲାଗେ, କାହିଁକିନା କାହାର କ'ଣ ଖାଇଦେବ, ମାନେ ଚାରା ଚାଷ ବାସ କରିଥିବେ, ସବୁ ଖାଇଦେଲେ ଗଲା, ଗାଳି ଶୁଣିବାକୁ ପଡ଼ିବ। ସେଇଥିପାଇଁ ମୋତେ ଟିକେ ଡର ଲାଗେ। ଆଜି ଯିବିନି ଭାବୁଥିଲି, କିନ୍ତୁ ଧାନ ମନ୍ଥା ଟିକେ ବେଶୀ ଭିଡ଼ ହେଇଯାଉଛି। ସେଇ ଅଳସୁଆ ପାଇଁ ନାହିଁ, ଭିଡ଼ ହେଇଯାଉଛି, ମାନେ ମୁଁ କରିପାରୁନି, ଧୀରେ ଧୀରେ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଛି ଆଜି। ନାଇଁ ନାଇଁ, ଇଆଡ଼େ ନାହିଁ। ଓ ଇଆଡ଼େ ଇଏ ତ ଆଗରୁ ଦୌଡ଼ି ଯାଇଛି।
ଆଉ କୁଆଡ଼େ ଯାଇଛି ରେ? ଓ ହୋ, ପୁରା ଚାଲ ହେଇ। ଫୁଲ ପାଖକୁ ଯିବି ବୋଲି ଭାବୁଛି ତ ଧାନ ମନ୍ଥା ଏତେ ବିଜି ଯେ ମୋତେ ଟାଇମ୍ ହେଉନି। କେତେ ସୁନ୍ଦର ଫୁଟି ଯାଇଛି, କେବେ ତ ନିହାତି ଯିବି। ଦେଖୁନ, ମୁଁ ଉପର ଯାଉଛି ହେଲା। ଚାଚା ନବା ପରା। ତ ସାଙ୍ଗମାନେ, ଆମର ଖାଇବା ଟାଇମ୍ ବି ହେଇଯାଇଛି। ବର୍ତ୍ତମାନ ନେଇକି ଯିବୁ ଗୋଠ। ଚାଲ, ପୁଣି ବାହାରିଲୁ ଗୋଠ ନେବା ପାଇଁ। 2:30 ବାଜିଗଲାଣି। ଓକେ, ଚାଲନ୍ତୁ, ଆମ ଗୋଠ ବି ଦେଖେଇଦେବି, କାହିଁକିନା ମୁଁ ସେତେବେଳେ ଯାଇନଥିଲି ଗୋଠକୁ, ତ ଏବେ ଦେଖେଇଦେବି। ଆଉ ଚା ଇଏ ଗୋଟେ ଆମର ବଳଦ ଏତେ ଅଳସୁଆ ଯେ ଧୀରେ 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 ଯାଉଛି। ଏବେ ଦେଖିବେ, ମୁଁ ଯଦି ଆଗକୁ ହେବି ସେ ଧୀରେ ଆସିବ। ଚାଲ, ଦେଖନ୍ତୁ, ଠିଆ ହେଇଗଲା। ତ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଆମେ ବିଲରେ। ଦେଖିପାରୁଥିବେ, ବିଲରେ ମାନେ ବଳଦ ନେଇକି ଆସିଛି ଖାଇସାରିଲା ପରେ। ଓକେ, ଦେଖିପାରୁଥିବେ ଖରା। ସକାଳେ ପୁରା ମେଘୁଆ ପାଗ ହେଇଥିଲା, ଏବେ ଖରା ହେଇଗଲାଣି। ଦେଖନ୍ତୁ, ପୁରା ଲାଇନରେ ଖାଉଛନ୍ତି। ତ ସାଙ୍ଗମାନେ, ଆମର ଏଇଠି ଗୋଟେ ଛୋଟ ଛୋଟ ଫୁଲ ଫୁଟିଛି, ଯେଉଁଟାର ନାଁ କି ମୋତେ ଜଣା ନାହିଁ। ବହୁତ ସୁନ୍ଦର ହେଇଛି ଫୁଲ। ତ ଆମର ଚାଚା ସେଇଠି ଫଟୋ ଉଠାଉଛନ୍ତି। ମୁଁ ବି ଯାଇକି ଦେଖେଇଦେବି ସେଇଟା କି ଫୁଲ, କି ଫୁଲ ନାହିଁ ହେଲା। ଆପଣମାନେ କମେଣ୍ଟ କରିବେ, ମୋତେ ତ ଜଣା ନାହିଁ ସେ ଫୁଲର ନାଁ କ'ଣ। ଓକେ, କି ଖରା, ମାନେ ମୋ ଫେସ୍ ଦେଖନ୍ତୁ, ମୁଁ ଆଜି କିଛି ମାନେ ପୁରା ବ୍ୟସ୍ତ ବଳଦ ଚରେଇବାରେ। ମେଘୁଆ, ପୁରା ମେଘୁଆ ଯେ ମେଘୁଆ। ତ ଗାଇସ୍, ଫାଇନାଲି ଆମର ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲା ପରେ ଚାଲିଲୁ ଆମେ ଗାଈ ଗୋରୁ ନେଇକି। ତ ଆଜି ଜାଣିପାରିଲି କେତେ କଷ୍ଟ ଗାଈ ବଳଦ ଚରେଇକି। ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ବହୁତ। ଆଜି ମୋତେ ନା ବହୁତ ଟାୟାର୍ଡ଼ ଲାଗିଛି, ଯେହେତୁ ମୁଁ ଧାଇଁ ଧାଇଁ ସବୁ ଘୋଡ଼ୁଛି। Okay, bye.